କରୋନା କେନ୍ଦ୍ରସ୍ଥଳ ଉହାନରୁ ଫେରୁଛନ୍ତି ଭାରତୀୟ। 324 ଭାରତୀୟଙ୍କୁ ନେଇ ଗୋଟିଏ ବିମାନ ଫେରିଥିବା ବେଳେ ଆଉ ଗୋଟିଏ ବିମାନ ଚୀନ ଯାତ୍ରା କରିଛି। ଚୀନ ଫେରନ୍ତାଙ୍କୁ ସେନା ଶିବିରରେ ରଖାଯାଇଛି। ସେପଟେ ଚୀନରେ ମୃତ୍ୟୁ ସଂଖ୍ୟା 259ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 12,000 ହେଲାଣି।
ଉହାନରୁ ଖାଲି ହେଉଛନ୍ତି ଭାରତୀୟ। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ଫେରିଛନ୍ତି 324 ଜଣ। ଏମାନଙ୍କ ମଧ୍ୟରେ ଅଛନ୍ତି 88 ଜଣ ମହିଳା ଓ 6 ଜଣ ଶିଶୁ। ଅବତରଣ ପରେ ସେମାନଙ୍କୁ ଏୟାରପୋର୍ଟରେ ସ୍କ୍ରିନିଂ କରାଯାଇଥିଲା। ପରେ ନିଆଯାଇଥିଲା ଆଇଟିବିପି ଚିକିତ୍ସା କେନ୍ଦ୍ରକୁ। ଆଇଟିବିପି ପକ୍ଷରୁ ଚୀନ ଫେରନ୍ତାଙ୍କ ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବେ ସମସ୍ତଙ୍କୁ ଅବଜରଭେସନରେ ରଖାଯିବ। ଗୋଟିଏ ବିମାନ ଫେରିବା ପରେ ଆଉ ଗୋଟିଏ ବିମାନ ଚୀନ ଯାତ୍ରା କରିଛି। ଏହି ବିମାନରେ ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲର 5 ଜଣିଆ ଡାକ୍ତରୀ ଟିମ୍ ସହ ପାରାମେଡିକାଲ ଷ୍ଟାଫ୍ ଯାତ୍ରା କରିଛନ୍ତି। ପ୍ରଥମ ବିମାନରେ ମଧ୍ୟ ଏହି ମେଡିକାଲ ଟିମ୍ ଉହାନ ଯାଇଥିଲା।
All the facilities has been provided for them, recreational facility so they don't get bored, all the boarding and lodging and all the aspects like of the medical assistance has been taken care of, and there will be medical team round the clock. The makeshift hospital has been created over here, and it will be manned by all the experts from, and our medical team is compromising all the super specialists, and they will be quarantined over here for 14 days.
ସେପଟେ ଆଉ 2 ଜଣ କରୋନା ସନ୍ଦିଗ୍ଧଙ୍କୁ ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଏହି ହସ୍ପିଟାଲରେ 6 ଜଣ ଭର୍ତ୍ତି ହୋଇଥିବା ବେଳେ ଏହି ସଂଖ୍ୟା ଏବେ ପହଞ୍ଚିଛି 8ରେ। ପରୀକ୍ଷା ପାଇଁ ଏମାନଙ୍କ ନମୁନା ପଠାଯାଇଛି। କରୋନା ଭାଇରସକୁ ନେଇ ସାରା ଦେଶରେ ହାଇ ଆଲର୍ଟ। ବିଭିନ୍ନ ସମୟରେ ଚୀନରୁ ଫେରିଥିବା ଭାରତୀୟଙ୍କ ଉପରେ ସ୍ୱତନ୍ତ୍ର ନଜର ରହିଛି। ତେବେ ଏପର୍ଯ୍ୟନ୍ତ ଭାରତରେ କେବଳ ଗୋଟିଏ ପଜିଟିଭ ବାହାରିଛି। କରୋନା ଭାଇରସ ବର୍ତ୍ତମାନ ସୁଦ୍ଧା ଚୀନରେ 259 ଜଣଙ୍କ ପ୍ରାଣ ନେଲାଣି। ଜଣେ ଆକ୍ରାନ୍ତ ରାସ୍ତା ଉପରେ ଟଳି ପଡ଼ିଥିବା ଦେଖିବାକୁ ମିଳିଛି। ଦେଶରେ ପ୍ରାୟ 12,000 ଲୋକ ଭାଇରସରେ ଆକ୍ରାନ୍ତ। କରୋନା ମୁକାବିଲା ପାଇଁ ଚୀନର ପଦକ୍ଷେପକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Kalinga TV.